ନୁଆଗଡ ସାମ୍ବାଦିକ ସଂଘ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଏବଂ ସେ ଅସୁସ୍ଥ ହେବାରୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ ଅବସ୍ଥାରେ ରହିଥିବା ବେଳେ ତାଙ୍କ ଗୋଡ଼ରେ ବେଡ଼ି ପକାଇ ବାନ୍ଧି ରଖିବା ସମଗ୍ର ରାଜ୍ୟରେ ଏକ ନିନ୍ଦନୀୟ ଘଟଣା ବୋଲି ପ୍ରତିବାଦ କରାଯାଇଛି। ଯାହାକୁ ନେଇ ସାମ୍ବାଦିକଙ୍କୁ ମାଡ଼ ମାରିବା ଏବଂ ବେଡ଼ି ପକାଇବା ଘଟଣାକୁ ନୁଆଗଡ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହ ନୀଳଗିରି ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଚାକିରିରୁ ବହିଷ୍କୃତ କରିବା ଓ ସମ୍ବାଦ ତଥା କନକ ଟିଭିର ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ଲଗାଯାଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା ଦାବିରେ ଗୃହ ବିଭାଗ ଦାୟିତ୍ୱରେ ଥିବା ଖୋଦ୍ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଓଡ଼ିଶା ପୋଲିସ ଡିଜିଙ୍କୁ ନୂଆଗଡ଼ ଅତିରିକ୍ତ ତହସିଲଦାର ଆଶିଷ କୁମାର ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଯଦି ଏହିଭଳି ପୋଲିସର ଅତ୍ୟାଚାର ବଢ଼ି ଚାଲିବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବ ବୋଲି ନୁଆଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେଇଠୁ ପୁରା ବର୍ଡ଼ରଟା କରି।
ଓଡ଼ିଶାର ବାଲେଶ୍ୱର ନୀଳଗିରି ଅଞ୍ଚଳର କନକ ଏବଂ ସମ୍ବାଦର କାର୍ଯ୍ୟରତ ସାମ୍ବାଦିକ ଉପରେ ଓଡ଼ିଶା ପୋଲିସର ଯେଉଁ ବର୍ବର କାଣ୍ଡ ତଥା ଆଇଆଇସି ଦ୍ରୌପଦୀ ଦାସ ଏବଂ ତାଙ୍କର ସହଯୋଗୀ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଏ ନେଇ ଓଡ଼ିଶାର ଯେତେ କୋଣ ଅନୁକୋଣରେ ଥିବା ସାମ୍ବାଦିକମାନେ କେତେ ସୁରକ୍ଷିତ ଅଛନ୍ତି, ଏଥିପାଇଁ ବୋଲିକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଗାମୀ ଭବିଷ୍ୟତରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର କୌଣସି ପ୍ରକାର ଅବ୍ୟବସ୍ଥା ନ ଘଟେ, ସେଇଥିପାଇଁ ଆମର ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ପାହାଡ଼ ଘେରରେ ଥିବା ନୂଆଗଡ଼ ବ୍ଲକର ସଭାପତି ହିସାବରେ ମୁଁ ଜିଲ୍ଲା ପ୍ରଶାସନ ନିକଟରେ ଆମର ଗଭର୍ଣ୍ଣରଙ୍କର ଉଦ୍ଦେଶ୍ୟରେ ଆଜି ତହସିଲଦାରଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି।
ଓମକାର ଟିଭି ସିଇଓ ଓଡ଼ିଶା। ଆଜି ନୀଳଗିରି ଅଞ୍ଚଳ ବାଲେଶ୍ୱରରେ ଲୋକନାଥ ଦଳେଇ ସାମ୍ବାଦିକତା କରୁଥିବା ସମୟରେ ଯେଉଁ ବର୍ବର କାଣ୍ଡ ଘଟିଯାଇଛି ଓଡ଼ିଶାରେ, ତାହା ଅତି ଦୁଃଖଦାୟକ। ଆଉ ପୋଲିସ ବିଭାଗର